Good morning guys, welcome back to another vlog. ମୁଁ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗନ୍ନାଥଙ୍କ କତିରେ ମୁଁ ସେତିକି ପ୍ରେ କରୁଛି। ସୁଲୁ, ତୋର କ'ଣ ହେଇଛି? କ'ଣ ହେଇଛି ତୋର? ବର୍ତ୍ତମାନ ଆମ ପଲସରରେ ଆମେ ବାହାରି ଯାଉଛୁ ଟିକେ ଏଠିକି ପାନ୍ଥିକା ଛକ ପାଖକୁ। ପାନ୍ଥିକା ଛକ ପାଖକୁ କ'ଣ ପାଇଁ ନା ଗୋଟେ ଜାଗାକୁ ମୁଁ ଯିବି ଗୋଟେ ଅଲଗା ଗାଡ଼ିରେ, ମୋ ଗାଡ଼ି ନୁହେଁ, ଜଣେ ଭାଇଙ୍କ ଗାଡ଼ି। ଭାଇ କ'ଣ ଆମ ଯେଉଁ ମୁଁ ଯେଉଁଠିକି ଜିମ୍ ଯାଏ, ସେ ଜିମ୍ର ଓନର୍ ହେଲା କି ଜିତେ ନାହିଁ, ତାଙ୍କ ଗାଡ଼ିରେ ଯିବା। ମସ୍ତ ଗାଡ଼ିଟା, ଗୋଟେ ଅଲଗା ପ୍ରକାର ଗାଡ଼ିଟା ହେଲା କି। ସେ ପ୍ରି ଓନ୍ ନେଇଛନ୍ତି, କିନ୍ତୁ ଗାଡ଼ିଟା ମସ୍ତ ଗାଡ଼ିଟା। ଚାଲ, ତମକୁ ଦେଖାଉଛି ଡାଇରେକ୍ଟ ଗାଡ଼ି କତିରେ ପହଞ୍ଚିକି କ'ଣ କେମିତି ସିନ୍, କ'ଣ ନାହିଁ। ଗେଟ୍ଟା ବନ୍ଦ କରିଦେବା। ଫର୍ଚୁନରଟା ଆମର ବାହାରେ ଠିଆ ହେଇଛି। ଫାୟାରକ୍ସଟା ନେଇଥିଲି ଟିକେ ବାହାରକୁ, ଏବେ ଭିତରେ ପୁରେଇ ଦେଇଛି। ଯିବା ବର୍ତ୍ତମାନ, ଗେଟ୍ଟା ଦେଇଦେବା, ନହେଲେ ବହୁତ ଶୋଧିବେ ଘରେ। ଚାଲ ଯିବା, ଷ୍ଟାର୍ଟ କରିଦିଅ ଆମର ଯେଉଁ G900ଟା, G900ଟା। ସୋ ଗାଇସ୍, ପାନ୍ଥିଆ ଛକ ପାଖରେ ତ ଆମେ ପହଞ୍ଚିଗଲେ। ସେଲ୍ଟସ୍ଟା କାହିଁ ଦେଖା ହେଉନି? ସେଲ୍ଟସ୍ କାହିଁ? ସେଲ୍ଟସ୍ କାହିଁ? ଆରେ, ସେଲ୍ଟସ୍ଟା ମୋତେ ଦେଖା ହେଉନି କ'ଣ ପାଇଁ? ସେଲ୍ଟସ୍ଟା କାହିଁ ଦେଖା ହେଉନି? ଓ ହେଇପା, ଏଇ ସ୍କର୍ପିଓ ପଛ ଗୋଟେ ଅଛି। ଓ ହେଇ, ଏମିତି କାହିଁ ହଉଛ ମଉସା? ସୋ ଗାଇଜ୍, ଏଇଟା ହେଲା ଆମର ଆଜିର ରାଇଡ଼ଟା। ଦେଖିପାରୁଥିବ, ଡାଇମଣ୍ଡ କଟ୍ ଆଲୟ ଅଟୋ। ଏଇ ଯେଉଁ ଆଗର ରେଡ୍ ଆସେଣ୍ଟ ଦେଖିକି ତମେ ଜାଣିପାରୁଥିବ ଯେଉଁମାନେ। ଏଇଟା ହେଲା କିଆର ଏକ୍ସ ଲାଇନ୍, ମାନେ ଯେଉଁଟା ଟପ୍ ଅଫ୍ the line ଆମର ଗାଡ଼ି ଏକ୍ସ ଲାଇନ୍। ଆଉ ପୁରା ଟପ୍ ଅଫ୍ the ଲାଇନ୍ଟା, ଅଟୋମେଟିକ୍ଟା, ଡିଜେଲଟା। ବେସିକାଲି ଡିଜେଲଟା ହେଲା ମୋର ପସନ୍ଦ। ଆଉ କଲର୍ଟା ଦେଖିପାରୁଥିବ, ମାର୍କା କଲର୍ଟା ପୁରା। ଆଉ ଗାଡ଼ିର ଓନର୍ ଭିତରେ ବସୁଛନ୍ତି ମିଷ୍ଟର ଜିତେନ ବାବୁ। କ'ଣ ଗୋଟେ କାଣ୍ଡ କରିଦେଇଛ ଆସୁ ଆସୁ? କ'ଣ ହେଇଛି? ଚପଲ ଗଳି ପଇଲା ମୋର। ତ ଗାଇଜ୍, ଫାଇନାଲି ଦେଖିପାରୁଥିବ, ଆମେ ଆସି ପହଞ୍ଚିଗଲୁଣି ରଗଡ଼ି କ୍ରସ୍ କରି ଟିକେ ଆଗକୁ ରାମଚନ୍ଦ୍ରପୁର ପାଖାପାଖି ହେଇଗଲୁଣି। ଆମ ଡେଷ୍ଟିନେସନଟା ଭାଇ କେଉଁଠି? କୁଆଡ଼େ ଆମେ ଯାଉଛନ୍ତି?
ଆମେ ଯିବା ରେମାଳ।
ରେମାଳ ଡ୍ୟାମ୍ ଆମେ ଟିକେ ଯିବା। ଆମ ପାଖରେ ଏଇଠି ଯେଉଁ ଜାଗାଟା, ଆମେ ସେଇଠି ଯାଉଛୁ। ଟାଇମ୍ କମ୍ ଅଛି ଯେହେତୁ, ଆମେ ପାଖ ଜାଗାକୁ ଯାଉଛୁ। ଯାଇକି ପ୍ଲାନ୍ଟା ଅଲଗା ଥିଲା। ପ୍ଲାନ୍ଟା ଯିବାର ଥିଲା ଟିକେ 4x4 ନେଇକି ଟିକେ ଅଫ୍ ରୋଡ଼ିଂ ଜାଗାକୁ ଯିବାର ଥିଲା। ଯେହେତୁ ଗୋଟେ ସଡ଼ନ୍ କାମ ଟିକେ ଅସୁବିଧା ହେଇଗଲା ମୋ ପଟରୁ, ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ଟିକେ ଏଠିକି ରେମାଳ ଡ୍ୟାମ୍। ନହେଲେ ଆମେ ଗୋଟେ ଜଙ୍ଗଲ ବିଚ୍ ଅଛି, ସେଇଠି ଟିକେ ଯାଇଥାନ୍ତୁ। ତ ବର୍ତ୍ତମାନ ପାଖକୁ ଟିକେ ଯାଉଛୁ। ଯେହେତୁ ସଣ୍ଡେଟା ଆଜି, ଜିମ୍ଟା ବନ୍ଦ ଅଛି, ଟିକେ ଏନ୍ଜୟ କରିବାଟା ମ୍ୟାଣ୍ଡେଟରୀ, ନହେଲେ ହେବନି। ସେଥିପାଇଁ ଯାଉଛୁ। ଆଉ ବାଟରେ ଯାଉଛୁ, ଖରା ପ୍ରବଳ ଜୋର ହେଉଛି। ବଟେଇ ଗୀତଟା ଲଗେଇ ଦେଇଛୁ। ୟା ପୂର୍ବ କ୍ଲିପ୍ରେ ତ ଦେଖିଥିବ ଗୀତଟା କେମିତି ବାଜୁଛି। ଯାଉଛୁ ବର୍ତ୍ତମାନ, ଆଉ ଆଗକୁ ଦେଖନ୍ତୁ ସିନ୍ କ'ଣ କେମିତି ହେଉଛି, କେମିତି ଲୋକେସନଟା କ'ଣ ଅଛି। ଖରା ଫରା ଗୋଟେ ବସିବା, ହାଲକା ଫୁଲକା ଟିକେ କ'ଣ ନେଇଯିବା ଖାଇବା ପାଇଁ, ଏନ୍ଜୟ କରିକି ଆସିବା। ଆଉ ନା କ'ଣ ଭାଇ, ରେଡ଼ି ତ? ଠିକ୍ ଅଛି, ତାହେଲେ ଯାହା ଆମକୁ ଜଏନ୍ କରିଛନ୍ତି ମିଷ୍ଟର କୌଶିକ, ଯାହାଙ୍କ ଫୋନ୍ରେ ସୁଟ୍ ହେଉଛି ଭିଡ଼ିଓଟା। ରେଡ଼ି ତ?
ରେଡ଼ି।
ଆଜି ପୁଣି ବହୁତ ଦିନ ପରେ। ଚାଲ ଯିବା।
बैठा मैं करोड़ मैं लूटा कलाकार से बतेरे मेरी जान बात कर ले तू नोट मारी कोई तू पूछ ले रिपोर्ट कत्ती होके बना राखी।
ଗାଇଜ୍, ଫାଇନାଲି ଆମେ ଆସିକି ଦେଓଗାଁ ପାଖରେ ପହଞ୍ଚି ଯାଇଛୁ। ଯେଉଁମାନେ ଜାଣିଥିବେ ଏପଟ ରାସ୍ତା, ସେମାନେ ଜାଣିଥିବେ ଦେଓଗାଁ। ଦେଓଗାଁ ମନ୍ଦିର ଏଇଟା। ଗାଡ଼ିଟା ଏଇଠି ପାର୍କିଂ କରିକି ଏଇଠୁ ଟିକେ ଲସି ନେଇଯିବା, ପିଇ ପିଇ ଯିବା ବାଟରେ। ଆଉ ଆରେ କିଛି ହେଇନି ଭାଇ, ଭାଇ କିଛି ହେଇନି। ତାକୁ ସ୍ମୋକ୍ କରିଦେବା ଆଜି, କେହି ଜାଣିପାରିବେନି। ସ୍ମୋକ୍ କରିଦେବା। ଏଠି ଲସିଟା ନେଇଯିବା। ଲସି ହେଉଛି ନା? ଲସି ହେଉଛି, ଟିକେ କରିଦିଅନ୍ତୁ। ତିନିଟା କରିଦିଅନ୍ତୁ, ତିନିଟା। ଭାଇ, ପ୍ରେଡେଟର ପିଇବ କି? ଲସିଟା ପୁରା ରେଡି। ଲସିଟା ପିଇ ଦିଅ ନା କ'ଣ? କୁରକୁରି କ'ଣ ହେଇଛି? କୁରକୁରି ଖାଉଛ? ପିଇ ଦେଲେ ଟିକେ, ପିଇଦେ, ପିଇଦେ ଟିକେ, ପିଇଦେ ଟିକେ, ଖା ନା, ପିଇଦେ, ପିଇଦେ। ହଁ, ହେଇଛି ବାଟି।
କେମିତି ଲାଗୁଛି ଲସିଟା?
ବସୁନ, ବସ।
ଭାଇ, ତମକୁ କେମିତି ଲାଗୁଛି?
ଜେନୁଇନ୍ ବଢ଼ିଆ ଲାଗୁଛି। ତ ଗାଇସ୍, ଆମର ଆଜି ଯାଇଛି ପ୍ରେଡେଟରଟା କିଣା ହେଇଯାଇଛି। ଏ ଯେଉଁ ଖରାକୁ ବିଟ୍ କରିବା ପାଇଁ ଲସି ପିଆ ହେଇଯାଇଛି। ଭାଇ, ଯିବା ତ? ଖୋଲା ଯିବା? ଖୋଲା ନାହିଁ, ହେଇଗଲା ବା। ଆଉ ବର୍ତ୍ତମାନ ଆମେ ବାହାରି ଯିବା ପୁରା ରେମାଳରେ ଡାଇରେକ୍ଟ ଯାଇକି ରହିବା। ଆଉ ପୁରା ପଳେଇବା ଏଠୁ ରେମାଳ। ଭାଇ, ମୋ କ୍ୟାମ୍ପଟା ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା। ଆଉ ଭାଇ, ସେ ଜାଗାଟା ପୁରା ଯୋଉଠିକି ତମକୁ ନେଇକି ଯିବି ପୁରା ଛାଇମୟ, ଖରା ବାଜେଗା ନାହିଁ।
ପୁରା କନଫର୍ମ। ତମେ ସେଇଠି ଥରେ ତ ମୁଁ ନେଇଯିବି ନା, ଯେବେ ଆସିବ ସେଇଠିକି ଯିବ। ଭାଇ, ଏଇ ଯୋଉ ପାଗ, ମାନେ ଟେରର ପାଗ। ଏଠି ଚାଷବାସ ହେଉଛି ପୁରାପୁରି, ଖରା ହେଉଛି, ବଢ଼ିଆ ଖରା ହେଉଛି। ସେଇଥିପାଇଁ ଭିଡ଼ିଓଟା ଏତେ ମସ୍ତ ଆସୁଛି ଭାଇ, ମାନେ ଏଇ ଖରାଟା ହେଉଛି ବୋଲି ପାଗଟା। ଏପଟେ ଦେଖ, ଗାଈ ଫାଇ ଗୁଡ଼ା ଚରୁଛନ୍ତି ପୁରା। ମାନେ ଗୋଟେ ମାନେ ଯେଉଁ ନ୍ୟାଚୁରାଲ ଭାଇବଟା ଯେଉଁ କୁହନ୍ତି, ନ୍ୟାଚୁରାଲ ଭାଇବ୍ ପୁରା ଏଇଠି ଆସୁଛି ପୁରା। ରୋଡ଼ଟା ନୂଆ ତିଆରି ହେଇଛି। ଏ ରୋଡ଼ଟା ଆକ୍ଚୁଆଲି ଏମିତି ନଥିଲା, ପୁରା ନୂଆ ତିଆରି ହେଇଛି। ଦେଖିପାରୁଥିବ ଆଗରେ କଣ୍ଡିସନ୍ ତ କ'ଣ ହେଲା? ସଡନ୍ ବ୍ରେକ୍ ମାରିଲେ ଏମିତି ଭାଇ ଆମର କ'ଣ ହେଲା? क्या हो गया? अरे, हो क्या रहा है ये? ये ट्रकटा भाई काट दो। ट्रकटा नहीं काटेंगे तो बोरिंग कर देगा रास्ता पूरा। ସୋ ଗାଇସ୍, ସେଲ୍ଟସ୍ର ପାୱାର ବି ମସ୍ତ ଅଛି। ଅଟୋମେଟିକ୍ରେ କିଛି ଲ୍ୟାଗ୍ ୱ୍ୟାଗ୍ କିଛି ନାହିଁ। ଏକ୍ସ ଲାଇନ୍ଟା ଯେହେତୁ କିଛି ଲ୍ୟାଗ୍ ଫ୍ୟାଗ୍ ନାହିଁ। ସ୍ପୋର୍ଟସ୍ ଲଗେଇଦେଲା ବେଳକୁ ତ ଜଣା ବି ପଡ଼ୁନି। ସ୍ପୋର୍ଟସ୍ ଲଗେଇଦେଲା ବେଳକୁ ଗାଡ଼ି ପୁରା ଯାଉଛି ଗୋଳି। ଗାଡ଼ି ବର୍ତ୍ତମାନ ଆମର ରିଅଲ୍ ଟାଇମ୍ ଆଭରେଜ୍ ବାହାର କରୁଛି 13.2, କିନ୍ତୁ ଓଭରଅଲ୍ ଦେଉଛି 14ର ଆଭରେଜ୍ ଦେଉଛି। 35 କିଲୋମିଟର ଆମେ ଆଇଲୁଣି, ଯେଉଁଟାକି ଗୋଟେ ଭଲ ଆଭରେଜ୍ ଏଇଭଳିଆ ଗାଡ଼ି ପାଇଁ। ଷ୍ଟେରିଂଟା ପୁରା ଟପ୍ ଲାଇନ୍ ଯେହେତୁ, ଡି କଟ୍ ଷ୍ଟେରିଂ ଫେରିଂ ଦେଇଛି, ପୁରା ମସ୍ତ କରିଛି ଗାଡ଼ିଟା। ଭାଇଙ୍କୁ ଓଭରଅଲ୍ ଗୋଟେ ମସ୍ତ ଡିଲ୍ ମିଳିଯାଇଛି, ନାଇଁ କି? ଭାଇଙ୍କୁ ସବୁ ଡିଲ୍ ଫିଲ୍ ମିଳିଯାଏ। ମିଳିଥିଲା ଗୋଟେ ଇକୋ ସ୍ପୋର୍ଟସ୍, ନାଇଁ କି? ଚକାଟା କଲରଟା ଭୁଲି ହଉନି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରେମାଳ ଡ୍ୟାମ୍ରେ। ରେମାଳ ଡ୍ୟାମ୍ର ରାସ୍ତା ଜଷ୍ଟ ଧରି ଦେଇଛୁ ଭିତରକୁ ଆସି। ଭିତର ରାସ୍ତାଟା ଦେଖିପାରୁଥିବ, କେତେ ସୁନ୍ଦର ଆମେଜିଂ ଭ୍ୟୁ ଆସୁଛି ପୁରା। ଦି ସାଇଡ଼୍ ଗଛ ପୁରା ଭର୍ତ୍ତି। ଏଇ ଲେଫ୍ଟ ସାଇଡ଼୍ଟା ହେଲା ଡ୍ୟାମ୍ଟା। ସେଇଠି ଆକ୍ଚୁଆଲି ମସ୍ତ ଭ୍ୟୁଟା, ପରଫେକ୍ଟ ଭ୍ୟୁଟା ଏପଟେ ଆସିବ। ଏଇଟା ଦେଖିପାରୁଥିବ ଡ୍ୟାମ୍ର, ଏଇଟା ହେଲା ଏପଟ ସାଇଡ଼୍ଟା। ଆଗକୁ ଯାଇକି ରାଇଟ୍ରେ ଆମର ମେନ୍ ଭ୍ୟୁଟା ଏଇପଟେ ଆସିବ। ଏବେ ଦେଖାଉଛି କେମିତି କ'ଣ ଦେଖାଯାଉଛି ଡ୍ୟାମ୍ଟା। ପୁରା ଖରା ଜୋର, ନାଇଁ କି ଭାଇ? ଖରା ବହୁତ ଜୋର। ଓହୋ, ଭ୍ୟୁଟା ତ ଆପଣ ଦେଖିବେ ଏବେ ଆଉ ଟେରିଫିକ୍। ଓହ, ପାଣି ଭାଇ ବହୁତ ଅଛି, ଦେଖୁଛ ନା?
ଜବର ଅଛି।
ଜବର ପାଣି ଅଛି। ମସ୍ତ ଲାଗୁଛି ଭାଇ, ନା? ଏଇଠି ଗୋଟେ ଫଟୋ ଉଠେଇବା। ଆଇଲା ବେଳକୁ ଏଇଠି ଗୋଟେ ଫଟୋ ଉଠେଇ ଦେଇକି ଯିବା ଆଉ, ନାଇଁ କି? ରେଡି ଭ୍ୟୁ। ଏପଟ ପାଣି ନାହିଁ, ଛଡ଼ା ହେଇନି, ଗେଟ୍ ବନ୍ଦ ଅଛି ବୋଲି। ଆଉ ମସ୍ତ ଦେଖାଯାଉଛି ନା ଭାଇ? ଏଇ ବାଟଟା ଗୋଟେ ଭ୍ୟୁ, ସିନେମାଟିକ୍ ଭ୍ୟୁ ଗୋଟେ ଭଲ ଆସେ। ଏଇପଟ ରାସ୍ତାରେ ଆମେ ଯିବା ବର୍ତ୍ତମାନ କିଆ ସେଲ୍ଟସ୍ଟାକୁ ନେଇକି ଆମର। ଏଇଠି ପୁରା ଛାଇ, କିଛି ନାହିଁ, ପୁରା ଜୁରାସିକ୍ ପାର୍କ। ଧୀରେ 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 ଯିବା ଭାଇ। ଦେଖିଲେ କୋଳା ଦେଖାଯାଉଛି ଫ୍ରେମ୍ଟା କୋଳା ନା, ମସ୍ତ ଫ୍ରେମ୍ଟା। କାଚ ଖୋଲିଦବ ଭାଇ, ସାଉଣ୍ଡ ଗୁଡ଼ା ଶୁଣିବ ହେଲା। ଶୁଣୁଛ ନା ସାଉଣ୍ଡଟା? ଭିତରେ ଗୋଟେ କି ସ୍କର୍ପିଓ ଥୋଇକି ତାଙ୍କର ଭୋଜି ଭାତ ବୋଧେ ଚଲେଇଛନ୍ତି। ଓହ, କି ଶାନ୍ତି ଭ୍ୟୁ ଏଇପଟଟା ଦେଖ। ଆରେ, କ'ଣ ଏସବୁ? ଆରେ କାହିଁକି ଭାଇ ଖରାପ ଲାଗେ, ଛାଡ଼। ଦେଖ ଭାଇ, କେତେ ମସ୍ତ ଭ୍ୟୁ ଆସିଛି, ଟେରିଫିକ୍। ଏପଟରେ ପାଣି, ଏପଟରେ ପୁରା ପାହାଡ଼।
ବ୍ରିଜଟା ନାଇଁ ନା?
ହଁ, ଏଟା ବ୍ରିଜ ନୁହେଁ ଭାଇ, ସେପଟେ ଯୋଉ ଟ୍ରେନ୍ ଯାଏ, ଏଟା ଟମକା ଯୋଉ ଟ୍ରେନଟା ଯାଏ, ଟ୍ରେନ୍ ଲାଇନଟା ସେଇଟା। ଓହ ଭାଇ, କ'ଣ ଲାଗୁଛି ଦେଖିଲ, ରୋଡ ଟୁ ହେଭେନ୍। ପୁରା ସିଧା ରାସ୍ତାଟା ପଡ଼ିଛି, ଦେଖାଉନି କୁଆଡ଼େ ଯାଉଛି। ଏପଟେ ହେଲା ପାହାଡ଼, ଏପଟେ ହେଲା ପାଣିଟା, ଡ୍ୟାମ୍ଟା। ଆମେ ଯୋଉ ଭାଇ ଆସିନଥିଲୁ ଗତ ଥର ଥାର ନେଇକି, ସେଇଠିକି ଯାଇଥିଲୁ। ତଳେ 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 ଅଫ୍ ରୋଡ଼ିଂ କରି ଦୁଇଟା 4x4 ଲଗେଇ ସେଇଠି ଯାଇଥିଲୁ।
ଆଚ୍ଛା ଆଚ୍ଛା।
ଆଉ ଏଇପଟେ ଏଇଠି ମସ୍ତ ଦେଖା ହେଇଛି ଭାଇ, ଖରା ବେଳଟା ବି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେମାଳ ଡ୍ୟାମ୍। ଯାଉଛୁ ଆମର ଯୋଉ ଜାଗାଟାରେ ଭୋଜି ଭାତ ମୁଁ ୟୁଜୁଆଲି କରେ ଯୋଉଠି, ସେଇଠିକି ଯାଉଛୁ। ତ ସେଇଠି ଯାଇ ପହଞ୍ଚିକି ଆମେ ଟିକେ ସେଇଠି ଚିଲ୍ କରିବୁ। ଗୋଟେ ପ୍ରେଡେଟର ଆଣିଛି, ତାକୁ ଖତମ गटका देंगे, पूरा गटका देके फिर निकलेंगे, थोड़ा देर रेस्ट वेस्ट करके बैठ के। ଆକ୍ଚୁଆଲି ଆମର ଚିକେନ୍ ପକୋଡ଼ା ପ୍ରୋଗ୍ରାମଟା ହେଇଥିଲା, ଚିକେନ୍ ପକୋଡ଼ା କେଉଁଠି ମିଳିଲାନି। ମାନେ ରୋଡ଼ରୁ ଆଣିଥିଲେ ହେଇଥାନ୍ତା, ଏଠି କେଉଁଠି ମିଳିଲାନି ଭାଇ, ନାଇଁ କି?
ବହୁତ ଦୁଃଖର କଥା।
ବହୁତ ଦୁଃଖର କଥା, ଚିକେନ୍ ପକୋଡ଼ା ଟିକେ ମିଳିପାରିଲାନି। ବର୍ତ୍ତମାନ ଆମେ ଯାଉଛୁ ଏକ୍ସପ୍ଲୋର ଦି ଅନସିନ୍ ରାସ୍ତାରେ, ଦେଖାଉଛୁ ତମକୁ। ରୁହ। ଦେଖିପାରୁଥିବ ଆଗରେ ପଥର ଅଛି, ତମକୁ ଲାଗୁଥିବ ମୁଁ ସ୍ଲୋ କରୁଛି। କାହିଁକି? ଏଇଥିପାଇଁ ମୁଁ ସ୍ଲୋ କରୁଛି ଗାଇସ୍, କାରଣ ଆମର ଡାଇମଣ୍ଡ କଟ୍ ଆଲୟଟା ଯଦି ଆମକୁ ବାଜିଯାଏ, ଭାରି ଅସୁବିଧା ହେବ। କୌଶିକ।
ଆମ ଜାଗାରେ ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ ଯେଉଁଠି ଆମେ ପହଞ୍ଚିବାର ଥିଲା। ଗାଡ଼ିକୁ ଏଇଠି ପାର୍କ କରିଦେଇଛୁ ଆମେ। ପାର୍କ କରିଦେଇକି, ଓହୋ, ଯେଉଁ ଶାନ୍ତି ଭ୍ୟୁଟା ଦେଖ। ଆଉ ଆମ ଭୋଜି ସ୍ପଟ୍ଟା ଏଇଠି, ଆମେ ଭୋଜି ଭାତ କରୁ। ଆଉ ଦେଖିପାରୁଥିବ ଜଙ୍ଗଲଟା ପୁରା, ସେପଟଟା ପୁରା ଟ୍ରେକ୍ ରାସ୍ତାଟା। ଆଉ ରାସ୍ତାଟା ହେଲା ପୁରା ଟ୍ରେକିଂ କରିବା ପାଇଁ ବଢ଼ିଆ ହେଇଛି। ମସ୍ତ ଜାଗାଟା ଦେଖୁଛ ତ, ପୁରା ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଭାଇ। ମାନେ ଜଙ୍ଗଲ ଛଡ଼ା ଆଉ ଏଠି ଆପଣମାନଙ୍କୁ କିଛି ମିଳିବନି, ଶାନ୍ତି ଜଙ୍ଗଲ। ତା ସହିତ ଗୋଟେ ପ୍ରେଡେଟର ଆଉ ଗୋଟେ ଚିଲି ଚଟାକା ନେଇ ଆସିଥିଲି ମୁଁ, କୁରକୁରେ ଖାଇଦେବି। ଚିଲି ଚଟାକାଟା କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରି କହିବ ଭାଇ। ଏଇଟା ଦେଖ ଟ୍ରେକ୍ଟା କେମିତି ହେଇଛି, ମସ୍ତ ଟ୍ରେକ୍ଟା। ବାଲି ଟିକେ ଟିକେ ଅଛି। ଆଉ ଦେଖୁଛ ତ କେମିତି ଭ୍ୟୁ, ଅମେଜିଂ ରାସ୍ତା ପୁରା ମସ୍ତ। ବାଇକ୍ ନେଇ ଆସିବ, ବାଇକ୍ ଗୁଡ଼ା ନେଇକି ଯିବ ସେପଟେ ଏପଟେ ଏପଟେ। ଏପଟେ ଘର ଫର ବି ଅଛି, ଦେଖିପାରୁଥିବ। ଓ ହେଇ ଦେଖ, ଘର ଗୁଡ଼ା ବି ଅଛି ଏଠି। ଏଠି ଲୋକ ବି ରହୁଛନ୍ତି। ଏମିତି ଭାବନ୍ତୁନି ଯେ ମାନେ କିଏ ଆସିକି ନେଇଯିବ ଆପଣଙ୍କ ବାଘ ଭାଲୁ, ସେମିତି କିଛି ନାହିଁ। ମସ୍ତ ଭ୍ୟୁ ଭାଇ, ଦେଖୁଛ ତ? ବ୍ଲାକ୍ କଲର୍ କିଆ ସେଲ୍ଟସ୍ଟା, ସାଟନ୍ ବ୍ଲାକ୍ କି ମ୍ୟାଟ୍ ବ୍ଲାକ୍ କ'ଣ କୁହାଯିବ କଲର୍ଟା ଜାଣିନି। ଦେଖ ଭାଇ, ଏଇ ଆମେ ପହଞ୍ଚି ଯାଇଛୁ finally the breathtaking view of Remal Dam, ଯେଉଁ ରାସ୍ତାଟା ହେଲା ଭିତରକୁ, ଯେଉଁଠି ମୁଁ ସବୁବେଳେ ଆସେ। ଆଉ ମସ୍ତ ଜାଗାଟା ଦେଖ କେମିତି ପାଣିଟା, ଗଛ ଫଛ ଛାଇରେ ପୁରା ବସିବ ଆରାମସେ, ଭୋଜି ଭାତ କରିକି ଯିବ।
ଭୋଜି କରିବ, ଏଇଠି ଆଣିକି ଖାଇବ।
ମସ୍ତ ଜାଗାଟା। ବୋଧେ ଗାଧଉଥିବେ, ଗାଧାନ୍ତି ତ। ଓହ, କ'ଣ ହେଇଯିବ ଏ ଜାଗାଟା ଦେଖୁଛ? ମସ୍ତ ଭ୍ୟୁଟା ପୁରା। ସେପଟୁ କେମିତି ଗୋଟେ ଯାଇ ହୁଅନ୍ତା ଯଦି। କ'ଣ ହେଇଛି ଦେଖୁଛ ଜାଗାଟା? ଟେରିଫିକ୍ ଜାଗାଟା ହେଇଛି ଭାଇ। ମଝିରେ ଖାଲି ପାଣିଟା ରହିଯାଉଛି, ନହେଲେ ସେପଟୁ ବି ପଳେଇଥାନ୍ତୁ ଭାଇ। ଭୟଙ୍କର ଦେଖାଯାଉଛି। ଆମେ ସେଇ ରାସ୍ତାଟାରେ ଆଇଲୁ, ଏଇ ରାସ୍ତାଟା ଟେରିଫିକ୍ ଜାଗାଟା ନା ଭାଇ? ନେକ୍ସଟ ସଣ୍ଡେ ଭୋଜି ପ୍ଲାନିଂଟା ଫାଇନାଲ୍ କରିଦେବା। ନେକ୍ସଟ ସଣ୍ଡେଟା ଭୋଜି ପ୍ଲାନିଂ ଗୋଟେ ଫାଇନାଲ୍ କରିଦେବା। ଚଷମାଟା ମୁଁ ଟିକେ ପିନ୍ଧେ, ବହୁତ ଖରା ହେଉଛି, ବହୁତ ଖରା। 0.5ରେ କଲାବେଳକୁ ପୁରା ସିନେରୀଟା, ଓହୋ, ମଜେଦାର ଭ୍ୟୁ ପୁରା ତଗଡ଼ା ହିଁ କେତେ। ଚାଲ ଯିବା। କିଆ ସେଲ୍ଟସ୍ଟା ଆକ୍ଚୁଆଲି ଭାଇମାନେ ଦେଖିପାରୁଥିବ କେତେ ମସ୍ତ ଗାଡ଼ିଟା, ସୋଫିଷ୍ଟିକେଟେଡ଼ ଗାଡ଼ି, ସୋଫିଷ୍ଟିକେଟେଡ଼ ଲୋକମାନେ ଚଲେଇବା ପାଇଁ ମସ୍ତ ଗାଡ଼ିଟା। ଫ୍ୟାମିଲି କାର୍, ୟୁଥ୍ ମାନଙ୍କ ପାଇଁ, ୟଙ୍ଗଷ୍ଟର ମାନଙ୍କ ପାଇଁ, ମାନେ ୟୁଥ୍ ୟଙ୍ଗଷ୍ଟର ତ ଗୋଟେ ପ୍ରକାର, କିନ୍ତୁ ମାନେ ଓଭରଅଲ୍ ଯେଉଁ ଶ୍ରେଣୀୟ ଲୋକମାନେ ଚାହିଁବେ ସେ ଗାଡ଼ିକୁ ଚଲେଇ ପାରିବେ। କେତେ ଷ୍ଟାଇଲିଶ ଗାଡ଼ି ହେଇଛି ଦେଖୁଛ। ଭିତରେ କମ୍ଫର୍ଟ ବି ସେମିତି ହିଁ ଅଛି। Ventilated seat, 360 degree camera ଆଉ ବହୁତ ସାରା ଫିଚର୍ସ ଅଛି ଏମିତି, ବ୍ଲାଇଣ୍ଡ ସ୍ପଟ୍ ମନିଟରିଂ, ଆହୁରି ବହୁତ କିଛି ଅଛି। ଆଉ DRL light throw ବି ବହୁତ ଭଲ ଅଛି ରାତିରେ, କାରଣ ମୁଁ ଏ ଗାଡ଼ିକୁ ଚଲେଇଛି। ଆଉ ଓଭରଅଲ୍ ସେ ଡାଇମଣ୍ଡ କଟ୍ ଆଲୟକୁ ଗାଡ଼ିକୁ କେମିତି କମ୍ପ୍ଲିମେଣ୍ଟ କରୁଛି, ଯେହେତୁ ଏଇଟା ଟପ୍ ମଡ଼େଲଟା। ମସ୍ତ ଗାଡ଼ି ଭାଇ, ଓଭରଅଲ୍ ଗୁଡ୍ ଚଏସ୍।
ਯਾਰੀਆਂ ਚੋਂ ਯਾਰਾਂ ਪਿੱਛੇ ਨਿੱਤ ਨਵੇਂ ਵੈਰ ਖੱਟਦਾ ਨੀ ਸਾਨੂੰ ਟੋਟਲੀ ਮੰਡੀਰ ਕੂੜੇ ਫੋਲੋ ਕਰਦੀ ਨੀ ਜਣੇ ਖਣੇ ਦੇ ਨੀ ਹਿੱਸੇ ਆਉਂਦਾ ਔਰਾ ਜੱਟ।
Finally bye bye Remal. ରେମାଳକୁ ଆମେ ବାଏ ବାଏ କରିଦେଇଛୁ, ଗୀତ ବଜେଇ ଦେଇକି ଚାଲିଲୁ, ଘର ଅଭିମୁଖେ ବାହାରି ଯାଇଛୁ। ଏଇ ଦେଖିପାରୁଥିବ କେତେ ମସ୍ତ ରାସ୍ତାଟା, ଏକଦମ ପୁରା ନୂଆ ରାସ୍ତାଟା ଚିକଚିକ ହେଇକି ହେଇଛି ପୁରା। କାଠ ଫାଟ ନେଇକି ଯାଉଛନ୍ତି ଭାଇ। କାଠ ନେଇଯିବ ଯେତିକି କାଠ ସେ ସାଇକେଲରେ ଥରକ ଲୋଡ୍ କରି ନେଉଛନ୍ତି, କାଠ ସେତିକି ନେଇଯିବ ମାସେ ପାଇଁ ଭାଇ। ତମେ ଚାରି ଜଣ ଭୋଜି କରିପାରିବ ମାସେ ପାଇଁ। ଚିରି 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 ତାକୁ ମାସେ ପର୍ଯ୍ୟନ୍ତ ଭୋଜି କରିବ ଆରାମସେ।
ବେଷ୍ଟ ବେଷ୍ଟ।
ନା କ'ଣ କହୁଛି କି ଭାଇ?
ସବୁ ଜାଗାରେ କାଠ ଗୁଡା ବହୁତ ମାନେ ଇଜିଲି ମିଳିଯାଉଛି।
ଏଇ ଆକ୍ଚୁଆଲି ବ୍ରାଣ୍ଡଟା ହେଲା ଅଲଗା, ବ୍ରାଣ୍ଡଟା ଅଲଗା, ଚାଲୁଛି ଅଲଗା। ହଉ जाओ। किया सेल्टोस ने चढ़ा दिया है नींबो डाल को, तो अभी जा रहे हैं गाइस। ବାଟରେ ଆମେ ହେଇଛୁ, ଖରାଟା ପୁରା ଚିକ୍ ଚିକ୍ ଖରାଟା ହେଉଛି, ରିଫ୍ଲେକ୍ଟ କରୁଛି ପେଟ୍ରୋଲ ପମ୍ପର ଏଇଟାକୁ। ଆଉ ଏଇଟା ଗୋଟେ ପେଟ୍ରୋଲ ପମ୍ପ ଏଇଠି ବାଟ, ଏଇ ବାଟରେ ଆପଣମାନଙ୍କୁ ଗୋଟେ ପେଟ୍ରୋଲ ପମ୍ପ ମିଳିବ ଏଇଟା। ଆଉ ଗୋଟେ ସେଠି ନାୟରାଟା ବନ୍ଦ ଅଛି ବା, ନାୟରାଟା ବନ୍ଦ ଅଛି, ଚାଲୁନି। 20 କିଲୋମିଟର ପର ଆୱାରର ସ୍ପିଡ୍ ଲିମିଟ୍ ଅଛି, ଆମେ ଯାଉଛୁ କେତେ 40ରେ। ଚଳିବ ଏତିକି, इतना तो चलता है ब्रो, इतने में तो इतना चलता है। चलो ମଉସା।
हो बंद दीदार उनका होता है।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରଗଡ଼ି ଛକରେ। ପୁଣି ଥରେ ରଗଡ଼ି ଆମେ ରିଚ୍ କରି ଯାଇଛୁ। ବୁଲାବୁଲି ସାରି, କାମ ସାରି 2ଟା 19 ହେଇଛି, ପହଞ୍ଚିଗଲୁ ରଗଡ଼ି। 2ଟା 19 ନା ଭାଇ? 2ଟା 19 ହେଇଛି। ରଗଡ଼ି ଛକ ପୁଣି ଥରେ ଆମେ ଆସିକି ପହଞ୍ଚି ଯାଇଛୁ ଗାଇଜ୍। ସେଇଭଳିଆ ଖରା ପାଗ ଅଛି। ଆଉ ଏଇଠି କୌଶିକକୁ ଆମେ ବିଦାୟ ଦେବା। କୌଶିକ ଯିବେ ଘରକୁ, ଆମେ ଯିବା ଘରକୁ, ଭାଇ ବି ଯିବେ ଘରକୁ, ସମସ୍ତେ ଘରକୁ।
ସୋ ଗାଇଜ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସତ୍ୟମ ବ୍ଲଗ୍ସକୁ। So guys, till then, peace.